ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ହଁ, ଥମ୍ବନେଲ୍ରେ ଠିକ୍ ଦେଖିଲେ, ଯେଉଁମାନଙ୍କର ଶ୍ରମ କାର୍ଡ଼ ଅଛି ସେମାନେ 3000 ଟଙ୍କା ପାଇବେ। 3000 ଟଙ୍କା କେମିତି ପାଇବେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆକ୍ଚୁଆଲି ସରକାର ସେମିତି କିଛି ଘୋଷଣା କରିନାହାନ୍ତି ଯେ ଆପଣଙ୍କର କେବଳ ଯଦି ଶ୍ରମ କାର୍ଡ଼ ଅଛି ଆପଣ 3000 ଟଙ୍କା ପାଇବେ। ସେମିତି କିଛି ଜିନିଷ ସରକାର ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହାନ୍ତି। ହଁ, ଘୋଷଣା କରିଛନ୍ତି। କେଉଁଟା ଘୋଷଣା କରିଛନ୍ତି? ଯଦି ଆପଣଙ୍କ ପାଖରେ ଶ୍ରମ କାର୍ଡ଼ ଅଛି, ତେବେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସୋସିଆଲ ସ୍କିମ୍ ଗୁଡ଼ାକ ଅଛି, ଯେମିତିକି ଆପଣଙ୍କର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ହେଉ, ସେମିତିରେ ମଧ୍ୟ ଆପଣ 2 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ କଭର ମଧ୍ୟ ପାଇପାରିବେ। ଯେଉଁଟାକି ଦେଖନ୍ତୁ, ଏହାର ଯେଉଁ ଇ ଶ୍ରମର ଯେଉଁ ହୋମ୍ ପେଜ୍ରେ ଏସବୁ ଜିନିଷ ଚାଲିଛି। Death, accidental and disability claim through the e Gratia is launch for the eligible claimant. ତ ଇଏ ହେଉଛି ଚାଲିଛି। ଦେନ୍ ସେମିତି କିଛି ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଇ ଶ୍ରମ କାର୍ଡ଼ ତରଫରୁ ଆସିନାହିଁ। କିନ୍ତୁ ହଁ, ଆସିଛି। ଇ ଶ୍ରମ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ 3000 ଟଙ୍କାର ପେନସନ୍ ପାଇପାରିବେ। ଦେଖନ୍ତୁ, for pension ₹3000 per month ସେମାନେ ପାଇପାରିବେ। ତ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଆଉ କେମିତି ପେନସନ୍ ପାଇବେ, କେଉଁମାନେ ଇଲିଜିବୁଲ୍ ପେନସନ୍ ପାଇବା ପାଇଁ, ଆଜି ସବିଶେଷ ବିବରଣୀ ଆଜିର ଭିଡ଼ିଓରେ ଆମେ ଦେଖିବା। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଜିର video for pension and on for pension register on the Maandhan Yojana. ତ ମନଧନ ଯୋଜନାରେ ଆମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ପେନସନ୍ ପାଇବା ପାଇଁ ହେଲେ। ତ ସେଥିପାଇଁ ଆମେ ମନଧନ ଯୋଜନାର ଯେଉଁ ସ୍କିମ୍ ଅଛି, ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଆମେ ଭିଜିଟ୍ କରିବା। ଦେନ୍ ଭିଜିଟ୍ କରିସାରିଲା ପରେ ଆମେ ସେଇଥିରୁ ଆମେ ଜାଣିପାରିବା। ଦେଖନ୍ତୁ, ଇଏ ହେଉଛି ମନଧନ ଯୋଜନାର ୱେବସାଇଟ୍, ଯେଉଁଥିରେ ଯାଇକି ଆପଣମାନେ ଆପଣଙ୍କ ନାମ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କର ଯେଉଁ କମନ୍ ସର୍ଭିସ୍ ସେଣ୍ଟର ନିୟରେଷ୍ଟରେ ଅଛି, ସେଇଠି ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ୟାର FAQ ବିଷୟରେ ଆମେ ଜାଣିବା କ'ଣ PMSYM, ଅର୍ଥାତ୍ PMSYM କ'ଣ ନା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ଆପଣଙ୍କୁ ଆପଣଙ୍କ ନାମ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ କେଉଁମାନେ ଏଣ୍ଟ୍ରି କରିପାରିବେ, ତାଙ୍କର ବୟସ କେତେ ହେଇଥିବା ଦରକାର, କ'ଣ କ'ଣ ଇଲିଜିବୁଲ୍ ଥିଲେ ଆପଣ ସେଇ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ଆପଣମାନଙ୍କର ନାମ ଏଣ୍ଟ୍ରି କରିପାରିବେ ଏବଂ କେଉଁମାନେ କରିପାରିବେ ନାହିଁ, ଏ ସବିଶେଷ ବିବରଣୀ ଆଜିର ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଦେଖିବା what is the ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା। ତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଗୋଟେ ଅନଅର୍ଗାନାଇଜ୍ ୱାର୍କରମାନଙ୍କ ପାଇଁ ଇଏ ହେଉଛି ସ୍କିମ୍। ଯେଉଁମାନଙ୍କର ବୟସ 18ରୁ 40 ବର୍ଷ ହେଇଥିବ ଏବଂ ତାଙ୍କର ମନ୍ଥଲି ଇନକମ୍ ଯଦି 15,000 ହେଇଥିବ, ତେବେ ସେମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। Then who can subscribe this scheme? ଅର୍ଥାତ୍ ଏଇଥିରେ କେଉଁମାନେ ସବସ୍କ୍ରାଇବ୍ କରିପାରିବେ, ସେମାନଙ୍କ ନାମକୁ ସବସ୍କ୍ରାଇବ୍ କରିପାରିବେ, ସେମାନଙ୍କ ନାମ ଦିଆହେଇଛି, ଯେମିତିକି ଷ୍ଟ୍ରିଟ୍ ଭେଣ୍ଡର ହୁଅନ୍ତୁ ବା ଯେଉଁମାନେ ଇଟା ତିଆରି କରୁଛନ୍ତି, domestic worker, washerman, rickshaw puller, rural landless labour, ଯେଉଁମାନେ ରୁରାଲରେ ଭୂମିହୀନ ଅଛନ୍ତି, ଲେବର କାମ କରୁଛନ୍ତି, ସେମାନେ ମଧ୍ୟ ଏଇଥିରେ ଯୋଡ଼ି ପାରିବେ। ଏଗ୍ରିକଲଚର ୱାର୍କର, ଅର୍ଥାତ୍ ଯେଉଁମାନେ ଚାଷ ଜମିରେ କାମ କରୁଛନ୍ତି, construction worker, beedi worker, handloom worker, leather worker, ଏ ସମସ୍ତ ଯେଉଁ ବୃତ୍ତି ଗୁଡ଼ାକ ମୁଁ କହିଲି, ଏ ବୃତ୍ତିରେ ଯେଉଁମାନେ ଲିପ୍ତ ଅଛନ୍ତି ଏବଂ ସେମାନଙ୍କର ଇନକମ୍ 15,000 ଟଙ୍କାରୁ ଯଦି କମ୍ ଅଛି ମନ୍ଥଲି, ତେବେ ସେମାନେ ଏଇ ଯୋଜନାରେ ଏଣ୍ଟ୍ରି ହେଇପାରିବେ। କେଉଁମାନେ ଏଣ୍ଟ୍ରି ହେଇପାରିବେ ନାହିଁ ନା, ଦେଖନ୍ତୁ, ଯେଉଁମାନେ ସପୋଜ୍ ଯେଉଁମାନଙ୍କର NPS ଅଛି, ଯେଉଁମାନଙ୍କର ନ୍ୟାସନାଲ୍ ପେନସନ୍ ସ୍କିମ୍ରେ କରିଛନ୍ତି ଆଗରୁ, ଦେନ୍ ESI ଯେଉଁମାନଙ୍କର କଟୁଛି, EPF ଯେଉଁମାନଙ୍କର କଟୁଛି ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେୟର ନୁହନ୍ତି, ସେଇମାନେ, ଏଇ ଯେଉଁ ଇନକମ୍ ଟ୍ୟାକ୍ସ ପେୟର, ସେଇମାନେ ଏଣ୍ଟ୍ରି ଏଥିରେ ହେଇପାରିବେ ନାହିଁ। ତ ଏଥିରେ ବେନିଫିଟ୍ କ'ଣ ନା, ଏଇ ଅନଅର୍ଗାନାଇଜ୍ ୱାର୍କରମାନଙ୍କର ବେନିଫିଟ୍ ଏଇଆ ଯେ ସେମାନେ 18ରୁ 40 ବର୍ଷ ହେଇଥିବା ଦରକାର। ଦେନ୍ 18 ବର୍ଷରୁ 40 ବର୍ଷ ହେଇଥିଲେ ଏଇ ସ୍କିମ୍ରେ ସେମାନେ ନିଜର ନାମକୁ ଏଣ୍ଟ୍ରି କରିପାରିବେ। ଦେନ୍ ସେମାନଙ୍କର ଯେଉଁ ପଇସା ଆପଣଙ୍କୁ ରଖିବା ପାଇଁ ପଡ଼ିବ, କେତେ ଟଙ୍କା ରଖିବା ପାଇଁ ପଡ଼ିବ, ସେ ବିଷୟରେ ଆମେ ପଛକୁ ପଛ ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିକି ଚାଲନ୍ତୁ। ଦେନ୍ ଏଜ୍ର କ୍ରାଇଟେରିଆ ତ ମୁଁ କହିଲି 18ରୁ 40 ବର୍ଷ, କିନ୍ତୁ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ କେତେ ବର୍ଷ ପର୍ଯ୍ୟନ୍ତ ନା ଆପଣଙ୍କର 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ତ କେତେ ଟଙ୍କା ଦେବା ପାଇଁ ପଡ଼ିବ, ତା'ର କାଲକୁଲେଟର୍ ମଧ୍ୟ ମୁଁ ଭିଡ଼ିଓରେ ଦେଖେଇବି, କେତେ ଟଙ୍କା ଦେବା ପାଇଁ ପଡ଼ିବ। ଦେନ୍ ଏଇଠି ଆହୁରି ଗୋଟେ କଥା ଲେଖାଯାଇଛି, ଯଦି ଆମେ ପେନସନ୍ ମନେ କରନ୍ତୁ, ଯଦି ମୁଁ ଆପଣଙ୍କୁ କହି ରଖୁଛି, 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ।
ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ 18ରୁ 40 ବର୍ଷ ଯେଉଁମାନେ ହେଇଛନ୍ତି, ସେଇମାନେ ହିଁ ଏ ଯୋଜନାରେ ଇଲିଜିବୁଲ୍ ଏଣ୍ଟ୍ରି ହେଇପାରିବେ। ତ 18 ବର୍ଷ ଗୋଟେ ପିଲା ଯଦି ଏଇ ଯୋଜନାରେ ଏଣ୍ଟ୍ରି ହୁଏ, ତେବେ ତାକୁ ମାତ୍ର ମାସିକ 55 ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ ତା ନିଜ ତରଫରୁ, ଯେଉଁଟାକି ଅଟୋ ଡେବିଟ୍ ସିଷ୍ଟମରେ ତାହା ବ୍ୟାଙ୍କ ଆକାଉଣ୍ଟରୁ କଟିବ। ଦେନ୍ ଆଉ 55 ଟଙ୍କା ସରକାର ଦେବେ, ଯେଉଁଟାକି ମିଶିକି 110 ଟଙ୍କା ହୋଇକି ରହିବ ତାର 60 ବର୍ଷ ପର୍ଯ୍ୟନ୍ତ। ଦେନ୍ 60 ବର୍ଷ ହେଲା ପରେ ସେଇ ପଇସାରୁ ସରକାର ଏକ ଗ୍ୟାରେଣ୍ଟେଡ଼ ପ୍ଲାନ୍ 3000 ଟଙ୍କା ସିଏ ପେନସନ୍ ଆକାରରେ ମନ୍ଥଲି ଦେବେ। ଯଦି ସେ କିଛି ତା ଭିତରେ କୌଣସି କାରଣରୁ ସେ ବ୍ୟକ୍ତିର ଡେଥ୍ ହେଇଯାଇଥାଏ, ତେବେ ସେ ଯଦି ବିବାହିତ ଥାଏ, ତେବେ ତା ସ୍ପାଉସ୍ ମଧ୍ୟ ସେ ପେନସନ୍କୁ ଚଲେଇ ପାରିବ। ଦେନ୍ ଲାଷ୍ଟରେ ସେ ତା'ର ପେନସନ୍ ମଧ୍ୟ ନେଇପାରିବ କିମ୍ବା ସେ ଏଟ୍ ଏ ଟାଇମ୍ ମଧ୍ୟ ତାକୁ ୱିଡ୍ରଲ୍ କରିପାରିବ। ଠିକ୍ ଅଛି, ଇଏ ଥିଲା। ହଁ, who are not entitled to join the scheme? ମୁଁ ଆଗରୁ କହିଥିଲି, NPS, ESI, EPF, income tax payer ଏଥିରେ ଜଏନ୍ କରିପାରିବେ ନାହିଁ। Then date of birth proof କ'ଣ ହେଇଥିବା ଦରକାର? ମୁଁ କହିଲି 18ରୁ 40 ବର୍ଷ ଜଣେ, ମନେ କରନ୍ତୁ 41 ବର୍ଷ କିମ୍ବା 42 ବର୍ଷ ଲୋକ, ସେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ କ'ଣ ଦେବ? ସେ ତ ଡେଟ୍ ଅଫ୍ ବାର୍ଥ 41 ବର୍ଷର ହେଲେ ତ ହେଇପାରିବନି। ଦେଖନ୍ତୁ, ଯାହା ବି ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଅଛି, ସେଇ date of birth is final. Then self satisfaction and provided Aadhaar number will be basis of enrolment. ଅର୍ଥାତ୍ ଆଧାର ନମ୍ବରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରଧାନମନ୍ତ୍ରୀ ଯେଉଁ ମନଧନ ଯୋଜନା ରହୁଛି, ଶ୍ରମଯୋଗୀ ମନଧନ ଯୋଜନା, ଇଏ ତାଙ୍କର ଏଣ୍ଟ୍ରି ହେଇପାରିବ। ଦେନ୍ ମୋଡ଼୍ ଅଫ୍ କଣ୍ଟ୍ରିବ୍ୟୁସନ୍ ମୁଁ କହିଲି ଫାଷ୍ଟ, ଇଏ ଅଟୋ ଡେବିଟ୍ ସିଷ୍ଟମରେ ପ୍ରତ୍ୟେକ ମାସ ଇଏ ଆପଣଙ୍କ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ବା ଜନଧନ ବ୍ୟାଙ୍କ ଆକାଉଣ୍ଟରୁ ଇଏ ଅଟୋ ଡେବିଟ୍ ହେବ, ଅଟୋମେଟିକାଲି କଟିବ। କିନ୍ତୁ ଫାଷ୍ଟ କଣ୍ଟ୍ରିବ୍ୟୁସନ୍ ଆପଣ କ୍ୟାସ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ at the common service center. Common service center ଅର୍ଥାତ୍ ଜନସେବା କେନ୍ଦ୍ରରେ ଆପଣଙ୍କୁ ପ୍ରଥମ କଣ୍ଟ୍ରିବ୍ୟୁସନ୍ଟି ପେମେଣ୍ଟ କରିବା ପାଇଁ ପଡ଼ିଥାଏ। ଇଏ ହେଉଛି ଗଲା ଆମର କ'ଣ କଣ୍ଟ୍ରିବ୍ୟୁସନ୍ କଥା। ଦେନ୍ ଏଥିରେ କିଛି ନମିନେସନ୍ ଫ୍ୟାସିଲିଟି ଅଛି ନା? ହଁ, ଏଥିରେ ନମିନେସନ୍ ଫ୍ୟାସିଲିଟି ମଧ୍ୟ ଅଛି। ଯଦି ଆପଣ ଚାହିଁବେ ମଧ୍ୟ ନମିନି ମଧ୍ୟ ଏଥିରେ ରଖିପାରିବେ। ଏଥିପାଇଁ କୌଣସି କ୍ୱାଲିଫିକେସନ୍ର ଆବଶ୍ୟକତା ଅଛି କି? ନା, ଏଥିରେ କୌଣସି କ୍ୱାଲିଫିକେସନ୍ ଆପଣଙ୍କୁ ଦରକାର ନାହିଁ। ଆପଣଙ୍କର ଯେ ଏକଦମ ଜଣେ ଯଦି ଇଲିଟରେଟ୍ ବି ହେଇଥାଏ, ସେ ମଧ୍ୟ ଏ ଯୋଜନାର ଲାଭ ଉଠାଇ ପାରିବ। ଠିକ୍ ଅଛି। Whether any nomination facility other than spouse is available after the death of the beneficiary? ଯଦି ସ୍ପାଉସ୍କୁ ଛାଡ଼ିକି ଯଦି ଆଉ ଅଦର ଦେନ୍ କିଏ ବି ହେଇଥାଏ, ତେବେ spouse living automatically benefit family pension information death and produce of the death certificate. ତେବେ ଡେଥ୍ ସାର୍ଟିଫିକେଟ୍ ତାକୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ଦେନ୍ ହେଇପାରିବ। What is the document to be submitted at the enrolment center? ଅର୍ଥାତ୍ ଆପଣ ଜନସେବା କେନ୍ଦ୍ରକୁ କ'ଣ କ'ଣ ନେଇକି ଯିବେ, ଯେଉଁଥିରେ କି ଆପଣ ଶ୍ରମଯୋଗୀ ମନଧନ ଯୋଜନାକୁ ଆପଣମାନେ ନିଜେ ଏନରୋଲମେଣ୍ଟ କରିପାରିବେ? ଦେଖନ୍ତୁ, ପ୍ରଥମ ହେଉଛି ଆଧାର କାର୍ଡ଼, ଦେନ୍ ଆଧାର ସହିତ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ। ଦେନ୍ ସେଭିଂ ବ୍ୟାଙ୍କ ପାସବୁକ୍, ଆପଣଙ୍କ ଯେଉଁ ଜନଧନ ଖାତା ଅଛି ତାକୁ ନେଇକି ଯିବେ। ଦେନ୍ ସେଲ୍ଫ ସାଟିସ୍ଫାଏଡ଼୍ ଫର୍ମ ଗୋଟେ ତାଙ୍କ ପାଖରେ ଅଛି, ଯେଉଁଟାକି ଅଟୋ ଡେବିଟ୍ ଫେସିଲିଟି ପାଇଁ ଇଜି ହେଇଥାଏ। ଇଏ ଗଲା ସ୍କିମ୍ର ଡିଟେଲ୍ସ। ତ ଏଇଥିରୁ ଆମେ ଜାଣିପାରୁଛେ କ'ଣ ନା ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି କିମ୍ବା ବି ନାହିଁ, ଏବେ ବି ଇ ଶ୍ରମ କାର୍ଡ଼ ବି ଚାଲିଛି, ଆପଣମାନେ କରିପାରିବେ। ଯଦି ବି ଇ ଶ୍ରମ କାର୍ଡ଼ ନାହିଁ ଆପଣଙ୍କ ପାଖରେ, ଦେନ୍ ଯଦି ଆପଣଙ୍କ ଇ ଶ୍ରମ କାର୍ଡ଼ ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ ମନଧନ ଯୋଜନାରେ ନିଜର ନାଁ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ 3000 ଟଙ୍କା ଆପଣ ବୃଦ୍ଧ ବେଳେ 60 ବର୍ଷ ପରେ ଆପଣ ଏଇ ଯେଉଁ ସହାୟତା 3000 ଟଙ୍କା ମନ୍ଥଲି ଆକାରରେ ପାଇବେ, ତା'ର ସୁବିଧା ମଧ୍ୟ ସରକାରଙ୍କ ପାଖରୁ ଲାଭ ଉଠାଇ ପାରିବେ। ତେଣୁକରି ବୟସ ଆପଣଙ୍କର 40 ବର୍ଷ ଭିତରେ ହେଇଥିବା ଦରକାର, 18ରୁ 40 ବର୍ଷ ଭିତରେ ହେଇଥିବା। ତେଣୁକରି ଯଥାଶୀଘ୍ର ଯାଇକି ଆପଣ ଜନସେବା କେନ୍ଦ୍ର କିମ୍ବା ଆପଣ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, ସେଠି ଯାଇକି ଆପଣଙ୍କର ନିଜର ଯେଉଁ ମନଧନ ଯୋଜନା ଗୋଟେ କାର୍ଡ଼ ପ୍ରିଣ୍ଟ ଆଉଟ୍ କରିକି ନେଇକି ଆସନ୍ତୁ ଏବଂ ରେଗୁଲାରଲି ତାକୁ ପ୍ରିଣ୍ଟ କରି ନିଅନ୍ତୁ, ରେଗୁଲାରଲି ତାକୁ ଫଣ୍ଡିଂ କରାନ୍ତୁ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।